ବନେଇ ସାରିଲା ପରେ ପ୍ରିପେୟାର କଲା ଆଉ କିଛି।
What you're preparing morning ରୁ?
କଫି ପ୍ରିପେୟାର ଚାଲିଛି। Morning everyone, coffee preparation ଚାଲିଛି। ସକାଳୁ ସକାଳୁ କଫି ଟିକେ ପିଇଦେବା। ବଢ଼ିଆ ଅଛି, ବଢ଼ିଆ ଅଛି।
ମୋତେ ବି ଟିକେ ଦିଅ ବନେଇକି। ସେମାନେ ଟି କଫି ଦେଇଛନ୍ତି।
ନିଅ।
Thank you. Good morning everyone. ଆମେ ସବୁ ରେଡ଼ି ହେଇକି ଏବେ ପଳେଇ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଏଠି ଗୋଟେ ହେଭି ବ୍ରେକଫାଷ୍ଟ କରିବା। ସବୁ ପ୍ରକାର ଆଭେଲେବୁଲ୍, ଯେମିତି କାଲି ବି ଥିଲା। ଅଲମୋଷ୍ଟ 200 ଆଇଟମ୍ ଡିସେସ୍ ରହିଛି, ସେଗୁଡ଼ା ସବୁ ଖାଇବା। ତାପରେ ଆଜିର ପ୍ଲାନ୍ କ'ଣ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ହେଲା। Let's go and enjoy.
ଖାଇବା ରେଡ଼ି କଲାଣି ପୁରା ଖାଇବା। So a lot of green salad.
Different କଣ୍ଟ୍ରିର food.
ସେଟା ଦେଖନ୍ତୁ, ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ ପୁରା ମିଶିକି ଅଛନ୍ତି ଖାନା ପୁରା ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ଆଜି ଡାଇଭ୍ କରିବା ପାଇଁ। ଡାଇଭ୍ ସେଣ୍ଟର ଏଠି ସ୍କୁବା ଡାଇଭିଂ କରିବୁ ପୁରା। ସୋ ଫ୍ରେଣ୍ଡସ୍, ସେମାନେ ଆମକୁ କ'ଣ କରିବେ ନା, ମାନେ ସବୁ ଏବେ ଶିଖେଇବେ କେମିତି ମାନେ ସ୍କୁବା ଡାଇଭିଂ କରାଯାଏ। ସୋ ତ ସେ ତାଙ୍କର ଆଣିବେ, କଷ୍ଟ୍ୟୁମ୍ ସବୁ ଆଣିବେ, ତ ଆମକୁ ଏଠି ଶିଖେଇବେ, ୱାନ୍ ଆୱାର ଶିଖେଇବେ ଏବେ କେମିତି ଆମେ କରିବୁ, ବ୍ରିଦିଂ କରିବୁ, କେମିତି ତା ଭିତରେ ପଶିବୁ। ତାପରେ ସେମାନେ ନେକ୍ସଟ ୱାନ୍ ଆୱାର ଆମକୁ ଭିତରକୁ ପୁରା ନେବେ, ଆମେ ଭିତରେ ଯାଇକି ସ୍କୁବା ଡାଇଭିଂ।
ବଟ୍ ହଁ, ଆମ ସହିତ ସେମାନେ ରହିବେ, ଇନଷ୍ଟ୍ରକ୍ଟର ଆମ ସହିତ ସବୁବେଳେ ରହିବ। And again they are giving the still camera also to us so that we can take our own video, photo or something. So later they will transfer to our mobile. It's gonna be best experience.
Nervous ଲାଗୁଛି। ତ ଫ୍ରେଣ୍ଡସ୍, ଆମମାନେ ଚାଲୁ ସ୍କୁବା ଡାଇଭିଂ କରିବା ପାଇଁ।
ଏ ତାର କଷ୍ଟ୍ୟୁମ୍ ଦେଖନ୍ତୁ।
ସ୍କୁବା ଡାଇଭିଂ କରିକି ଆସିଛୁ, ଯାହା କେମିତି ଲାଗୁଛି ଦେଖିବା।
Ready to go.
Show friends, ସେଠି ମାନେ ଯିବା ପାଇଁ ବହୁତ ଡର ଲାଗୁଥିଲା ଆମକୁ। ମାନେ ମୋତେ ତ ସ୍ପେସିଫିକାଲି, ମାନେ ମୁଁ ସିନା ପୋଜ୍ ଦେଉଛି, କିନ୍ତୁ ମୋତେ ପୁରା ବହୁତ ଡର ଲାଗୁଥିଲା। ମାନେ ସେ ଅକ୍ସିଜେନ୍ ସିଲିଣ୍ଡର ସେ ସବୁ ପିନ୍ଧିକିନା ସବୁ କାଳେ ଯଦି ବାହାରିଯିବ ପାଟିରୁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ତ, ବଟ୍ ଷ୍ଟିଲ୍ ମାନେ ମୁଁ ମ୍ୟାନେଜ୍ କରିପାରିଲି କରିବା ପାଇଁ। ମୋର ମାନେ ଏମିତି ଆଶା ନଥିଲା ଇଏ ବି କରିପାରିବ ବୋଲି, କିନ୍ତୁ ଇଏ ବି କରିଦେଲା। ଫାଇନାଲି ଆମେ ଦୁଇ ଜଣ କରିଦେଲୁ। କିନ୍ତୁ ଆମେ ତ ଦେଖୁଛନ୍ତି, ଆମେ ଯାଉଛୁ ସିନା, କିନ୍ତୁ ବହୁତ ଡର ଲାଗୁଛି, ବହୁତ ହି ଡର ଲାଗୁଥିଲା।
ସୋ ଗୋଟେ ପଏଣ୍ଟ ଆସିଲା, ଦେଖନ୍ତୁ, ଏଠି ଆମେ ପ୍ରପର୍ ରୋପ୍ ଛାଡ଼ି ଦେଇଛୁ ହାତରୁ ଆଉ ଆମେ ପୁରା ପାଣିରେ ସେମିତି ପହଁରୁଛୁ। ଏଇଟା ସବୁଠୁ ଖତରନାକ ଥିଲା, ବଟ୍ ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି କି ହେଲା ଏକ୍ସପିରିଏନ୍ସ, ସମସ୍ତଙ୍କୁ ଏଇଟା କରିବା କଥା, scuba diving.
Scuba diving.
Life time experience, life time experience.
ଆପଣ ବିଲିଭ୍ କରିବେନି, ଯେତେବେଳେ ପ୍ରଥମେ ସିଏ ଆମକୁ ସବୁ ଡ୍ରେସଅପ୍ କରିଦେଲା, ଟ୍ରେନ୍ କରିଦେଲା, ତାପରେ ପ୍ରଥମେ ମୋତେ ନେଇଗଲା ଭିତରକୁ, ଅଳ୍ପ ପାଣିରେ ଟ୍ରାଏ କଲା, ତାପରେ ତାଙ୍କୁ ନେଇକି ଗଲା। ମୁଁ ଭାବିଲି ମୁଁ ଆଜି ମରିଲି। ମାନେ ଲାଇଫ୍ ଜ୍ୟାକେଟ୍ ବି ପାୱାରଫୁଲ୍ ଯେଉଁଟା ଆମେ ପିନ୍ଧିଥିଲୁ, ଅକ୍ସିଜେନ୍ ଇଏ, ତାପରେ ଜ୍ୟାକେଟ୍, କେତେ କ'ଣ ସବୁ ପିନ୍ଧିଥିଲା। ଯେତେବେଳେ ପ୍ରଥମେ ଗଲୁ ଭିତରକୁ, ମୁଁ ତ ଏମିତି ହେଇକି ଯାହା ହେଲି ଡରିକି।
କିନ୍ତୁ ଯାହା କୁହନ୍ତୁ, ସମୁଦ୍ର ଭିତରର ଦୁନିଆଟା ମାନେ ଗୋଟେ ଅଲଗା ପ୍ରକାର ଦୁନିଆ।
ବହୁତ ସୁନ୍ଦର।
ମାନେ ମୁଁ ସେଠି ଥିଲି, ମାନେ ମତେ ଲାଗିଲା ମୁଁ ଏଟା କ'ଣ ମାନେ ଲାଇଫରେ ଏଟା ଗୋଟେ ମାନେ ଆପଣ ଯଦି ନ କରିବେ ନା, ଗୋଟେ ମିସ୍ କରୁଛନ୍ତି ଦୁନିଆକୁ ଦେଖିବା ପାଇଁ।
ଆଉ ତାପରେ ଆମେ ଟୋଟାଲ ମାନେ ପୁରା ଆରମ୍ଭ କଲୁ କୂଳରୁ, ମାନେ ଯାଇଛୁ କେତେ, 40 meter, sorry, 40 feet.
40 feet.
40 feet ତଳକୁ ଯାଇଥିଲୁ। କେତେ ସୁନ୍ଦର ଫିସ୍ ସବୁ, ଗୋଲ୍ଡେନ୍ କଲର୍, ଗ୍ରୀନ୍ କଲର୍, ପୁରା କଲରଫୁଲ୍ ଫିଶେସ୍।
Red colour, red colour.
ତାପରେ ସବୁ ହଁ, କୋରାଲ୍ସ, କେତେ କ'ଣ ଥିଲା ତା ଭିତରେ, ଆଉ କହିବା ବହୁତ ବଢ଼ିଆ ଲାଗିଲା।
corals.
Please, please try this scuba diving in your life once. ଡର ବହୁତ ଲାଗିବ, but you will be acquainted with that definitely. You try it. ସତରେ ବହୁତ ଭଲ ଥିଲା। ତମକୁ କେମିତି ଲାଗିଲା?
ମୁଁ ପୁରା ଏକଦମ, ମୁଁ ପୁରା ମଜା ନେଇଗଲି। ମୋତେ ଆଉ ଟିକେ ସମୟ ରହିବାର ଥିଲା ଏଠି।
ହଁ, ବଟ୍ ତାଙ୍କର ଟାଇମିଂ ରହୁଛି ନା 2 ଆୱାର୍ସ ହିଁ, ମାନେ 1 ଆୱାର ତାଙ୍କର ଶିଖେଇବାରେ ପଳାଏ, ଆଉ 1 ଆୱାର ତମେ
One hour. 1 ଆୱାର ଭିତରେ ପାଣି ଭିତରେ, ତମେ ପାଣି ଭିତରେ ବସ କି ଉପରେ ବସ।
ଆଉ ପୁରା ବହୁତ ତମେ ଡିପଲି, ସ୍ଲୋଲି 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 ଗୋଟେ ଏମିତି ମାନେ ଯୋଉ ରୋପ୍ ଦେଇଥିଲେ, ସେ ରୋପ୍କୁ ଧରି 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 ଧରିକି ତମେ ଆଗକୁ ଯିବ।
ମଜା ଲାଗିଲା।
ଅସମ୍ ଏକ୍ସପିରିଏନ୍ସ। ତାପରେ ପୁରା ଥକି ଯାଇଛୁ, ଏତେ ଘଣ୍ଟା ପାଣିରେ ରହି ପୁରା ଥକି ଯାଇଛୁ।
ଏବେ ଖାଇବା, ଖାଇକି rest କରିବା ଆଉ।
Go and have our lunch. ତାପରେ ଲଞ୍ଚ ପରେ ଆମେ ପୁରା ରେଡ଼ି ହେଇକି ଆସିବୁ।
ଟିକେ rest କରିବା। ଟିକେ ରେଷ୍ଟ କରିଦେବ, ରେଡ଼ି ହେବା।
ଟିକେ ରେଷ୍ଟ କରିକି ରେଡ଼ି ହେଇକି ଆସିବୁ, ଟିକେ ଫଟୋସୁଟ୍ କରିବା, ବାହାର ଟିକେ ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ଆମେ ପୁଣି ବୁଲାବୁଲି କରିବାକୁ ବାହାରି ଆସିଛୁ। ଆଜି ଆମେ ଏମିତି ରେଡ଼ି ହେଇଛୁ, ଦେଖନ୍ତୁ। ଆଜି ଆମର ଡେ 2 ଆଉ ଆମେ ଏମିତି ଆଜି ଫଟୋସୁଟ୍ ସବୁ କରିବୁ ଆଉ ଦିନ ସାରା ବହୁତ ସାରା ଆକ୍ଟିଭିଟି କରିକି we are tired and now we are actually happy to take many photograph and enjoy the view of Maldives. ଚାଲନ୍ତୁ ବୁଲିବା।
ମୁଁ ଖାଲି ଫଟୋ ଉଠେଇବି, ଇଏ ଫଟୋ ଖାଲି ପୋଜ ଦବ ଆଉ।
ଆଚ୍ଛା, ଯେମିତି ତୁମେ ଉଠଉନ। ଆମେ ବଢ଼ିଆ ଏରିଆ ଅଛି, ପୁରା ମସ୍ତ ଭ୍ୟୁ ଅଛି, ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବହୁତ ଭଲ ଲାଗୁଛି। ଏନ୍ଜୟ। ଏଇ ଯେଉଁ ଦେଖୁଛନ୍ତି ମୋ ପାଖରେ, ଏଗୁଡ଼ା ସବୁ ଯେଉଁ ସଟଲ୍ ଅଛି, ଫ୍ରି ସଟଲ୍, ଆକୁ ବଗି କହୁଛନ୍ତି ଏମାନେ। ଏଇଥିରେ ଆମେ ଯିବା ଆସିବା କରୁଛୁ, ମାନେ ଆମ ରୁମ୍ଠୁ ରିସେପସନ୍ ପର୍ଯ୍ୟନ୍ତ, ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସବୁଗୁଡ଼ା ଆ ଦେହରେ ବୁଲାବୁଲି କରୁଛୁ। ଆଉ ଏଇଟା ଏତେ ବଡ଼ ଏରିଆ ତ we can't walk much ନା, କାହିଁକିନା ବିଚ୍ରେ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ ଯାହା ବି।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆମମାନେ ପୁରା ଏବେ ଆସି ଟିକେ ବୁଲିବା ପାଇଁ ଲୋକ ଦେଖା ହେଇଛି, ଆଇଲାଣ୍ଡ ହପିଂ ଟିକେ କରିବା। ତ ଏବେ ପୁରା ଏକଦମ ପୁରା ବୁଲୁଛୁ ପୁରା ଏକଦମ ହ୍ୱାଇଟ୍ ସ୍ୟାଣ୍ଡରେ ଟିକେ ଏଠି ଆମେ ପାରାଡାଇଜ୍।
ଏଇଟା ହେଉଛି ପାରାଡାଇଜ୍ ଆଇଲାଣ୍ଡ।
ଏଇଟା ହେଉଛି ୱାଟର ଭିଲା ରୁଟ୍ଟା। ଆମେ ପଛପଟେ ଦେଖନ୍ତୁ, ଏଇଟା ୱାଟର ଭିଲା ଦେଖିପାରୁଥିବେ ଆପଣ। ତ ଆମେ ସେଠିକି ସିଫ୍ଟ ହବୁ କାଲି ନା ପହରଦିନ ସିଫ୍ଟ ହବୁ ଆମେ ସେଠିକି।
ଆମେ ଏବେ ବିଚ୍ ଭିଲାରେ ରହୁଛୁ।
ଆଉ ଏବେ ଆମେ ବିଚ୍ ଭିଲାରେ ଅଛୁ ଆଉ ପୁରା ଏକଦମ ବଢ଼ିଆ ମାନେ ଲାଗୁଛି ଏହା ବୁଲିଲା ବେଳକୁ।
ମାଲଡିଭ୍ସଟା
ଇଭିନିଂ ଆଟା ଫଟୋସୁଟ୍ ପାଇଁ ବହୁତ ବଢ଼ିଆ ଅଛି।
ହଁ, ଏମିତି ଗୋଟେ ପ୍ଲେସ୍ ମାନେ ଆପଣ ଯେତେ ଥର ଆସିଲେ ବି ବୋର୍ ହେବେନି। It's really nice and beautiful place. Whoever comes in, they enjoy the fullest, ନା ନାଇଁ?
ସେଇଆ ପା।
ଆଉ ତାପରେ ଏମିତି ଆମେ କ'ଣ କହିଲେ, ଏଇ ଏମିତି ତ ବହୁତ ମାନେ ସିଙ୍ଗାପୁର ଯେହେତୁ ଗୋଟେ ଆଇଲ୍ୟାଣ୍ଡ ହିଁ, ସିଙ୍ଗାପୁର ଇଟସେଲ୍ଫ ଗୋଟେ ଆଇଲ୍ୟାଣ୍ଡ, ତ ସେଇଥିରେ ଆମେ ବହୁତ ଥର ବୁଲାବୁଲି କରୁ, ପାଖାପାଖି ଇଣ୍ଡୋନେସିଆ ବଗେରା ଯାଉ, but Maldives experience is really nice. ଆଉ ତାପରେ ଏଇଠିକାର ଫ୍ୟାସିଲିଟିଜ୍ ବି ବହୁତ ଭଲ ଆଉ ସବୁ ଜାଗା ହିଁ it's like ଗୋଟେ ହେଭେନ୍ କାଇଣ୍ଡ ଅଫ୍। ଆଉ ଆପଣ ଯଦି ଆକ୍ଚୁଆଲି ଗୋଟେ ବିଚ୍ ପର୍ସନ୍, ଆପଣ ଡେଫିନେଟଲି ଏଠି ଭିଜିଟ୍ କରନ୍ତୁ, ଆମେ ସଜେଷ୍ଟ କରିବୁ। ଆଉ ଆଗକୁ କ'ଣ କ'ଣ ଅଛି ଆମେ ଦେଖେଇବୁ ଆପଣଙ୍କୁ। Let's go.
ଏଇ ଜାଗାରେ ସବୁ ଇକ୍ୱିପମେଣ୍ଟ ମିଳେ, ମାନେ ଏମିତି ଆପଣ ସ୍ନୋକଲିଂ କରିବେ କି ଆପଣ ଏଠି ଆମର ଯେଉଁ ପାଣି ଭିତରକୁ ଯିବା ପାଇଁ ଯେଉଁ ଇଏ ଯାହା ବି ଇକ୍ୱିପମେଣ୍ଟ ଦରକାର ଆପଣଙ୍କୁ, ବୋଟ୍ ଯେଉଁ ଇଏ ଅଛି, ସେ ବୋଟ୍ ବାଲା ନେବେ, ତ ଯେଉଁ ବି ଇକ୍ୱିପମେଣ୍ଟ ଅଛି ଆପଣ ଏଇ ଜାଗାରୁ ଆସିକି ନେଇପାରିବେ। ଆଉ ବହୁତ ବଢ଼ିଆ ସବୁ ରଖିଛନ୍ତି ମାନେ କରି, ଭେରି ନାଇସ୍।
ତ ଏଇଟା ତା ସପିଂ ସେଣ୍ଟର ବନେଇଛି ଏଠି। ସମସ୍ତେ ମାନେ ଯେଉଁମାନେ ଆମେ ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କ ପାଇଁ ମାନେ କିଛି ବି ସପିଂ କରିବା ପାଇଁ ଚାହିଁବେ ଆପଣ, ଏଠି ସବୁ ଆଭେଲେବୁଲ୍ ଅଛି। ଆମେ ଭିତରକୁ ଯାଇକି ଅବଶ୍ୟ ଆପଣଙ୍କୁ ନିଶ୍ଚୟ ଦେଖେଇବୁ। ଆଉ ଏ ଏରିଆ ଗୁଡ଼ା ତ ସବୁ ଦେଖୁଛନ୍ତି ଆପଣ, ପୁରା ସବୁ ବିଚ୍ ଭିଲା ଏଗୁଡ଼ା। ଠିକ୍ ଅଛି, ଯେତିକି ବି ଦେଖୁଛନ୍ତି ଆପଣ, ସବୁ ଗୁଡ଼ା ହିଁ ବିଚ୍ ଭିଲା। ଆଉ ପୁରା ମାନେ ଯେହେତୁ ଏଇଟା ଆଇଲ୍ୟାଣ୍ଡ ଉପରେ ପୁରା ବନା ହେଇଛି, ତ ପୁରା ରିସର୍ଟ ଆଇଲ୍ୟାଣ୍ଡ ରିସର୍ଟ। ଏଇଟା ଯେଉଁ ସପ୍ କଥା ମୁଁ କହୁଥିଲି, ଏଇଟା ଏତେ ଭଲ ଲାଗୁଛି, ଆଉ କ'ଣ କହିବି, ମୋତେ ବହୁତ ଭଲ ଲାଗୁଛି। ତମକୁ କେମିତି ଲାଗୁଛି?
ହଉ, ଠିକ୍ ଅଛି।
So now it's snacks time. ଆମେ ଟିକେ ସ୍ନାକ୍ସ କରିବା ପାଇଁ ପଳେଇ ଆସିଛୁ। ଫ୍ରୁଟ୍ସ ବି ଚାଲିଛି, ଏମିତି କ'ଣ କ'ଣ ସ୍ୟାଣ୍ଡୱିଚ୍ ବଗେରା। ଆଉ ଏଇଠି ଗୋଟେ ମ୍ୟୁଜିକ୍ କନସର୍ଟ କାଇଣ୍ଡ ଅଫ୍ ସେଇଠି ହେଉଛି ଗୋଟେ ଛୋଟଟେ, ସମସ୍ତେ ବସିକି ଦେଖୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ମାନେ ସୁକୁନ।
No, I'm not perfect, but I hope you see my worth.
ପୁରା ଇନଫିନିଟି ପୁଲ୍ ଏଇଟା। ଏଇଠି ପୁରା ଇନଫିନିଟି ପୁଲ୍। କିଛି କରିବାକୁ ଅଛି ନା, ତ ମାନେ କ'ଣ ସବୁ ଜାଗାକୁ you have to come. ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ଏଠି ପୁରା ବସିଛୁ ପୁଲ୍ ସାଇଡ଼୍ରେ। ପୁଲ୍ ସାଇଡ଼୍ରେ ବସିକି ତାର ମଜା ନିଆହେଉଛି। ଆଉ ଆମର ଯେହେତୁ ଅଲ୍ ଇନକ୍ଲୁସିଭ୍ ପ୍ୟାକେଜ୍ ଆମେ ନେଇଥିଲୁ, ସେଥିପାଇଁ ଆମ ପାଇଁ ସେ ଦେଉଛି ଆଣିକି ହେଉଛି କ'ଣ କହିଲା, ଲେମୋନେଡ଼୍ ଦେବ ଆଣିକି, ଆଇସ୍ ଟି।
ହାଉସ୍ ଲେମନେଡ୍ ଆଉ ଭିଲା ପିଚ୍ ଆଇସ୍ ଟି।
ତ ଆମେ ତାକୁ ବସିକି ଏବେ ପୁଲ୍ ସାଇଡ଼୍ରେ ଆମେ ତାର ମଜା ନେବୁ। ଇଭିନିଂ ଟାଇମ୍ରେ ଲାଇଭ୍ ମ୍ୟୁଜିକ୍ ଚାଲିଛି ଆଉ ପୁରା ବଢ଼ିଆ ଲାଗୁଛି।
ଟିକେ ଟିକେ ଡାର୍କ ହେଇଗଲାଣି, କାହିଁକିନା ଟାଇମ୍ ହେଇଗଲାଣି ଅଲମୋଷ୍ଟ 6:30। ମାନେ ସେପଟେ ରାଇଟ୍ ସାଇଡ଼୍ ପଟେ ପୁଲ୍ ପଟେ ଯାଇକି ସେପଟ ବିଚ୍କୁ ଯାଇଥିଲୁ, ଏବେ ଟିକେ ଲେଫ୍ଟ ସାଇଡ଼୍ ବାଲା ବିଚ୍କୁ ପଳେଇ ଆସିଛୁ। All like a heaven, man. If you come here, you feel like every time to come here only, है ना?
Yeah.
ଟିକେ ଟିକେ ଅନ୍ଧାର ହେଇ ଆସିଲାଣି।
ସନ୍ଧ୍ୟାବେଳେ ଯେଉଁ ପାଣିର କୁଳୁ କୁଳୁ ନାଦରେ ଯେଉଁ ଚାଲିବାର ଯେଉଁ ମଜା, ସେଇଟା ଆଉ କେଉଁଠି ନାହିଁ। ଏଇଟା ଭିଡ଼ିଓରେ କଲେ ବି ହେବନି ଆଉ ଫଟୋ ଉଠେଇଲେ ବି ହେବନି।
ଠିକ୍ କଥା।
ଏଇଟା ଏଇଠି ଥିଲେ ହିଁ ଫିଲ୍ କରିହେବ। ପେଟ ପୁରା ଖିଆ ହେଇଗଲା, ପୁରା ଶାନ୍ତି ପୁରା ହେଲା। ଆଲୁ ଜିରା ଖିଆ ହେଲା, ଦହି ଟିକେ ଆଣିଥିଲା, ସେଟା ଖିଆ ହେଲା, ସାଲାଡ଼, ବହୁତ ସାରା ସାଲାଡ଼ ଖିଆ ହେଇଛି।
ତାପରେ ସୁଇଟ୍ ଡିଶେସ୍।
ଏଇନା ଆମର ସୁଇଟ୍ ଡିସେସ୍, ଫ୍ରୁଟ୍ସ ହେଇଗଲା, କେକ୍ସ ହେଇଗଲା। ଆକ୍ଚୁଆଲି ଆମେ ବହୁତ ଏତେ ଖାଇଦେଉଛୁ ଯେ ବହୁତ ବେଶୀ ଯେତେ ସାଲାଡ଼ ଖାଇବା ହେଲେ ନହେଲେ ହେବନି, ପାରିବାନି ନହେଲେ।
ଫାୟାର ଶୋ ଅଛି ଏବେ ଗୋଟେ 10-15 ମିନିଟ୍ସରେ। ତାପରେ ଡ୍ୟାନ୍ସ ଅଛି, ମିନି ଡିସ୍କୋ। ବଟ୍ ଆମର ପେସେନ୍ସ ନାହିଁ ସେ ଡିସ୍କୋରେ ଡ୍ୟାନ୍ସ କଲା ଭଳିଆ ନା ନାହିଁ। ତ ଫିର୍ ବି ଯାହା ଟିକେ ହଉ ଦେଖିଦେଇକି ଘରେ ପଳେଇବା, ଶୋଇପଡ଼ିବା। ପୁଣି କାଲି ପଳେଇ ଆସିବ ଆମର ଡେ 3। Let's enjoy.
قبل تو هیچ دریغه.
Watch.
Oh my God.
Show friends, show ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ ୱିଥ୍ this beautiful view. କାଲି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। So till then, bye bye, take care,